ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ମୁଁ ପ୍ରଭାସ, ହରଭଙ୍ଗା ବ୍ଲକ, ଶଙ୍କୁଲେଇ ପଞ୍ଚାୟତ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡ଼ମିନ୍। ଭାଇମାନଙ୍କୁ ଟିକେ ଛୋଟିଆ କଥାଟେ କହିବି। ଆମର ମହାସଂଘରେ ଯେଉଁ ଭାଇମାନେ ଅଛନ୍ତି ଆଉ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ସବୁ ଡ୍ରାଇଭର ଭାଇମାନଙ୍କୁ, ଯେତେବେଳେ ଆପଣମାନଙ୍କୁ ଆଡ଼୍ କରାହେଉଛି କି ଯେକୌଣସି ଆଡ଼ମିନ୍ କିମ୍ବା ଯେକୌଣସି ଡ୍ରାଇଭର ଭାଇ ଜଣେ ଗ୍ରୁପ୍ ବିଷୟରେ ବୁଝେଇକି ଆପଣଙ୍କୁ ଆଡ଼୍ କରୁଛନ୍ତି, ଆଡ଼୍ ହେଇସାରିଲା ପରେ ବି ଯେଉଁ ଆପଣଙ୍କୁ ବୁଝାଯାଉଛି କିମ୍ବା ବାର ବାର ଏ ଗ୍ରୁପ୍ର ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ଯେତେବେଳେ ବୁଝାଯାଉଛି ଯେ ଆପଣଙ୍କୁ ଏ ଗ୍ରୁପ୍ରେ କ'ଣ ପାଇଁ ମିଶା ହେଇଛି, ଏ ଗ୍ରୁପ୍ କ'ଣ ପାଇଁ ଖୋଲା ହେଇଛି, ଗ୍ରୁପ୍ ଖୋଲିବାର କାରଣ କ'ଣ, ଗ୍ରୁପ୍ରେ ରହିଲେ ଆମର ମତଲବ କ'ଣ, ଏଇଟା ଆଗରୁ ବି ମୁଁ କହି ଆସିଛି। ଏଇ ଜିନିଷ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ଭାଇମାନେ ଆଡ଼୍ ଅଲରେଡ଼ି ହେଇସାରିଛନ୍ତି, ସେ ଭାଇମାନଙ୍କ ପାଇଁ କହୁଛି, ସେଇ ଜାଗାରେ ମତଲବ ରଖନ୍ତୁ। ଏ ଗ୍ରୁପ୍ କ'ଣ ପାଇଁ ଆମେ ଅଛୁ, ଗ୍ରୁପ୍ରେ ମିଶିଲେ ଆମକୁ କ'ଣ ହେବ, ଆଉ ଗ୍ରୁପ୍ର ଏଇ ପ୍ଲାଟଫର୍ମଟା ଆଗକୁ କ'ଣ ଲାଗି ଆମକୁ ସେ ଏକାଠି କରାଉଛି, ସେଇ ଉଦ୍ଦେଶ୍ୟରେ ରୁହନ୍ତୁ। ଦୟାକରି ସେ ଜିନିଷରେ ରୁହନ୍ତୁ। ଏ ଗ୍ରୁପ୍ ଯେଉଁ ଭାଇଚାରା ସୃଷ୍ଟି କରୁଛି ଆଉ ଡ୍ରାଇଭରମାନଙ୍କୁ ସ୍ୱାଧୀନତା ଦେବା ଲାଗି ଚେଷ୍ଟା କରୁଛି ପ୍ଲାଟଫର୍ମଟା, ସେଇ ଉଦ୍ଦେଶ୍ୟରେ ରୁହନ୍ତୁ। କିନ୍ତୁ ବହୁତ ଗୁଡ଼ିଏ ମାନେ ଡ୍ରାଇଭର ଭାଇଙ୍କୁ ଦେଖିଲି, ସେ ଜିନିଷଟା ବୁଝି ସାରିଲା ପରେ, ଆଡ଼୍ ହେଇସାରିଲା ପରେ ସେଇଟା ମାଇଣ୍ଡରୁ ବାହାର କରି ଦେଉଛନ୍ତି, ଯାହାକି ଆମର ଭିତରେ ଝଗଡ଼ା ବିଶୃଙ୍ଖଳା ହେଉଛି, ନିଜେ ଆମେ ଆକ୍ଷେପ କରାପରି ହେଉଛେ। ଏ ଜିନିଷ ହେଲେ ଆମେ ଏକତା ହେଇପାରିବାନି କି କିଛି କରିପାରିବାନି, ଲୋକ ହସା ହେବା। ତ ସେଇଥିପାଇଁ ଅନୁରୋଧ ଭାଇମାନେ, ଗୋଟେ ଛୋଟିଆ ଉଦାହରଣରେ ଦେବି। ମୋ ପାଖରେ 10 ଟଙ୍କା ଅଛି। ଯଦି ଆପଣଙ୍କୁ 10 ଟଙ୍କା ଦେବି, ଆପଣ ଯଦି ନ ନେବେ, ସେ 10 ଟଙ୍କାଟା କାହା ପାଖରେ ହେବ? ମୋ ପାଖରେ ରହିବ, ଯିଏ ଦେଉଥିଲା। ସେମିତି ଜଣେ ଯଦି ଗୋଟେ ପିନ୍ଟେ ଦେଇଛି, ଖରାପ ପିନ୍ଟେ, ଯିଏ ଖରାପ କରିବା ପାଇଁ ଚାହେଁ କିମ୍ବା ଖରାପ ପିନ୍ଟେ ଦିଏ, ସେ ଫାଷ୍ଟ ନିଜେ ଖରାପ ହୁଏ, ତା ମନ ନିଜେ ଖରାପ ହୁଏ। କିନ୍ତୁ ସିଏ ଯେତେବେଳେ ଖରାପ ଉଦ୍ଦେଶ୍ୟରେ ପିନ୍ଟା ଯେତେବେଳେ ଖରାପ ପିନ୍ଟେ ଦିଏ, ସେଇଟା ଶୁଣିକି 100 ଭାଇ ଶୁଣନ୍ତି, କିନ୍ତୁ 100 ଭାଇ ସେଠି ଡିଷ୍ଟର୍ବ ହେଇଯାଆନ୍ତି। ଆଉ ତାର ଖରାପ ପିନ୍ରେ ସମସ୍ତେ ପିନ୍ ଦେଇକି ବିଶୃଙ୍ଖଳା ହେଇଯାଏ, ଡିଷ୍ଟର୍ବ ହେଇଯାଆନ୍ତି। କିନ୍ତୁ ଗୋଟେ ମନେ ରଖନ୍ତୁ ଭାଇ, ଯଦି ଜଣେ ମଣିଷ 100 ଜଣଙ୍କୁ ଡିଷ୍ଟର୍ବ କରିପାରୁଛି ଗୋଟେ ପିନ୍ରେ, ତ ଆମେ 100 ଜଣ ମିଶିକି ତାକୁ କ'ଣ ପାଇଁ ସୁଧରେଇ ପାରିବାନି? ସେ ଯଦି ଜଣେ ଡିଷ୍ଟର୍ବ କରିପାରୁଛି 100 ଜଣକୁ, ତ ଆମେ 100 ଜଣ ମିଶିକି ତାକୁ ସୁଧରେଇ ପାରିବା। କିନ୍ତୁ ଆମେ ସେଇଟା କରୁନେ, ଆମେ ବିରୋଧ କରୁଛେ। କ'ଣ ପାଇଁ ସେ କଥାଟା କହିଲା, କ'ଣ ନ କହିଲା, ସେ ଜିନିଷ ଉପରେ ଜାଣିକି ତାକୁ ଯଦି ଭଲ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବା, ତ ହୁଏତ ଆମର ଯେଉଁ ଭାଇଚାରା ସୃଷ୍ଟି ଆଗକୁ ବଢ଼ିପାରିବ। ଆମର ମୂଳ ଲକ୍ଷ୍ୟ ହେଲା ଆମର ଭାଇଚାରା। ଆମେ ଭାଇଚାରା ସୃଷ୍ଟି ନ କରିକି ଆମେ ଦୁଶ୍ମନ ସୃଷ୍ଟି କରୁଛେ। ସିଏ ମୋତେ କ'ଣ କହିଦେଲା, ମୁଇଁ ଟିକେ କ'ଣ କହିଦିଏ, ସିଏ ମୋତେ କାହିଁକି ବେଇଜ୍ଜତି କଲା, ଏଇ ଜିନିଷ ଉପରେ ହେଲେ ଆଜି ଡେଟ୍ରେ ଯେ ଯେଉଁ ଲୋକ ହସୁଛନ୍ତି ଯେ ଡ୍ରାଇଭର ମହାସଂଘ କି କୌଣସି ଡ୍ରାଇଭର ଏକତା ହେଇବେନି, ହେଇପାରିବେ ନାହିଁ, ଏଇଟା ଯେଉଁ କହୁଛନ୍ତି, ଏ ଜିନିଷଟା ଭାଇ ହେବାକୁ ଦିଅନ୍ତୁନି। ଯଦି ପାଦ ଆଗେଇଛନ୍ତି ଏକ ହେବା ପାଇଁ, ତ ଏକ ହେବାକୁ ଚେଷ୍ଟା କରନ୍ତୁ। ଆମର ଉଦ୍ଦେଶ୍ୟ ହେଲା ଏକ ହେବା ଆଉ ଭାଇଚାରା ସୃଷ୍ଟି କରିବା। ଆମର ଭିତରେ ଗାଳି ଗୁଲଜ କିମ୍ବା ଆକ୍ଷେପ କରିକି କୁହାକୁହି ଏଇ ଲାଗି ନାହିଁ। ଏଇ ଉଦ୍ଦେଶ୍ୟଟା ଆମେ ସମସ୍ତେ ମାଇଣ୍ଡରେ ରଖିବା ଦରକାର ଯେ ଆମକୁ କେଉଁ ଉଦ୍ଦେଶ୍ୟରେ ଗ୍ରୁପରେ ମିଶା ଯାଇଛି, ସେଇ କାମ କରନ୍ତୁ। ସେଇ ଭାଇଚାରା ସୃଷ୍ଟି କରିବା ପାଇଁ କରାହେଇଛି, ତ ସେଇ ଭାଇଚାରା ସୃଷ୍ଟି ପାଇଁ ଆମେ କାମ ହିଁ କରିବା। ଆମେ ଯଦି ଗ୍ରୁପରେ କିଛି ଖରାପ ଜିନିଷ ହେଲା, ଆମେ ସେଇଟା ଗ୍ରହଣ କରିବା ନାହିଁ, ଭଲ ଜିନିଷ ଗ୍ରହଣ କରିବା, ନିଜେ ଚେଞ୍ଜ ହେଇକି ଗ୍ରହଣ କରିବା ଆଉ ଦୁସରାକୁ ଭଲ ଜିନିଷ ଦେବା। କିନ୍ତୁ ଯଦି 1000 5 ମନ 25 ପ୍ରକୃତିର 1000 ଭାଇ ଅଛନ୍ତି, ଯଦି ସେ ଭିତରେ କାହାର ଯଦି ଗୋଟେ ଖରାପ ପ୍ରକୃତି ହିସାବରେ ଗୋଟେ ପିନ୍ ଆସିଲା କି ଖରାପ ମନ୍ତବ୍ୟ ଆସିଲା, ତ ସେଇଟା କୌଣସି ଭାଇ ଗ୍ରହଣ କରନ୍ତୁ ନାହିଁ।
ଆଉ ସେ ଜଣକ ଲାଗି ବୋଲିକି ଆମେ ନିଜେ ଡିଷ୍ଟର୍ବ ହେବାନି କି ନିଜର ମାଇଣ୍ଡଟାକୁ ଡିଷ୍ଟର୍ବ କରିବାନି। ସବୁ ଡ୍ରାଇଭର ଭାଇମାନେ ଯଦି ଏତିକି ମାନିବେ, ନିହାତି ଆମେ ଆଗକୁ ବଢ଼ିପାରିବା, ଏକତା ହେଇପାରିବା। ଆଉ ଯେଉଁ ଉଦ୍ଦେଶ୍ୟଟା ଆମର ସଦାବେଳେ ମନେ ରଖନ୍ତୁ ଯେ ମୋତେ ଏଇ କାମ କରିବାକୁ ହେବ ଗ୍ରୁପରେ, ଆଉ ଏଇଥିପାଇଁ ମୋତେ ଡାକିଛନ୍ତି, ସେ କାମ ହିଁ କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ। ଯଦି ବୁଝେଇ ପାରିଥିବି ତ ମତାମତ ଦେବେ। ଆପଣଙ୍କର ଜଣେ ଛୋଟ ଭାଇ ପ୍ରଭାସ। ଜୟ ଜଗନ୍ନାଥ।